ଗାଁରେ ଗୋବିନ୍ଦ ଆଉ ତାଙ୍କ ପତ୍ନୀ ଲତା ଦୁହେଁ ଖୁସିରେ ରହୁଥିଲେ।
ହେଇଟି ଶୁଣୁଛ?
ହେଇ ଦେଖିଲ, ଇଏ ପଛରୁ ଡାକିବା ଅଭ୍ୟାସ ଆଙ୍କର ଏଯାଏଁ ଗଲାନି। ହଉ, କଣ କୁହ ମତେ।
ନାଇଁ ଯେ, ମୁଁ ପଚାରୁଥିଲି ତମେ ଏତେ ସକାଳୁ କୁଆଡେ ଯାଉଛ?
ଆରେ, ଗାଁ ମୁଖିଆ ପରା ମତେ ସେପଟେ ଡାକିଛନ୍ତି, ମୁଁ ତାଙ୍କ ପାଖକୁ ଯିବି।
ହଉ ହଉ, ତମେ ବେଶୀ ତରତର ହୁଅନି, ଦେଖିକି ଯାଅ।
ଆରେ, ଇଏ ଗୋବିନ୍ଦ ବାବୁ ନା କିଏ? ହଇଓ ଗୋବିନ୍ଦ ବାବୁ, ଆରେ କିଆଡେ ଯାଉଛ? ହଇ, ଶୁଣ ଶୁଣ ଶୁଣ, ଏଠିକି ଆସ।
ଇଏ ମୁଁ ଆସିଲେ ପରେ କଥା ହବା।
ବେଲଟର ସଂସାରରେ ସେମାନେ ବେଶ ଖୁସିରେ ଜୀବନ କାଟୁଥିଲେ। ଗୋବିନ୍ଦର ସମ୍ପତ୍ତି କହିଲେ ତାର ବଖରା ଖଣ୍ଡ ଆଉ ତାର ଅତି ପ୍ରିୟ, ଅତି ନିଜର ବଉଳା ଗାଈ ଏବଂ ତାର ବାଛୁରୀ ଝୁମୁରି।
ମା, ମା, ମୁଁ ବି ତୋ ସହ ବଣକୁ ଯିବି।
ନା ଲୋ ମୋ ଗେହ୍ଲିଟା, ଆରେ ତୁ ବଣକୁ ଯାଇ କଣ କରିବୁ? ତୁ ଯେତେବେଳେ ମୋ ଭଳି ବଡ ହୋଇଯିବୁ, ଆଉ ସେତେବେଳେ ମୋ ସହିତ ତୁ ବଣକୁ ବୁଲିବା ପାଇଁ ଯିବୁ।
ହେଲେ ମା, ମୁଁ କାହିଁକି ତୋ ସହିତ ବଣକୁ ଯାଇପାରିବିନି?
ନା ଲୋ, ତୋ ଛୋଟିଆ ଛୋଟିଆ ପାଦରେ ମୋ ସହିତ ତୁ କେତେ ବାଟ ବଣକୁ ଯିବୁ? ତୁ ଏଇଠି ଖେଳୁଥା, ମୁଁ ଆସିଲେ ତତେ କ୍ଷୀର ଦେବି।
ହଉ, ତୁ ଯା, କିନ୍ତୁ ଦେଖ ଶୀଘ୍ର ଆସିବୁ, ନହେଲେ ମତେ ଭୋକ ଲାଗିବ ଯେ ମୁଁ ଆଉ ରହିପାରିବିନି।
ହଁ ଲୋ ମୋ ଗେହ୍ଲିଟା, ଆରେ ମୁଁ ଶୀଘ୍ର ପଳେଇ ଆସିବି।
ବାସ୍, ବଉଳା ତା ଛୁଆ ସହ ଏତିକି କଥା ହେଇ ବଣକୁ ଚରିବାକୁ ଗଲା। ବଣରେ ସବୁ ଗାଈ ଚରୁଥିବା ସମୟରେ ବଉଳାର କିନ୍ତୁ ଚରିବାର ମନ ନଥିଲା। ସେ ଖାଲି ତା ବାଛୁରୀ କଥା ଭାବି ଭାବି ମନେ ପକାଉଥାଏ। ସେ ଭାବୁଥାଏ ତା ଝୁମୁରି କଣ କରୁଥିବ, କଣ ଖାଇଥିବ, କଣ ନ ଖାଇଥିବ। ବାସ୍, ଠିକ ସେତିକି ବେଳେ ମହାବଳ ବାଘ ଗୋଟେ ବୁଦା ମୂଳରେ ଲୁଚି ସେ ଗାଈ ଗୋଠକୁ ଅନେଇଥାଏ ଏବଂ ଦେଖୁଥାଏ।
ହଁ, ଯା ହଉ, ଆଜି ତ ପେଟ ପୂରା ଖାଇବା ପାଇଁ ମିଳିବ। ସେ ବଣରେ ଠେକୁଆଙ୍କ ପଛରେ ଦୌଡ଼ି ଦୌଡ଼ି ମୁଁ ନୟାନ୍ତ ହେଇଗଲିଣି। ଇଏ ମୋର କଣ ଆଉ ବଳ ବୟସ ଅଛି ଯେ ମୁଁ ସେମାନଙ୍କ ପଛରେ ଦୌଡ଼ିବି? ଏ ଗାଈ ଗୋଠରୁ ଗୋଟେ ଗାଈର ବେକ ମୋଡ଼ିଦେଲେ 7 ଦିନ ଯାଏ ମତେ ପରିଶ୍ରମ କରିବା ପାଇଁ ପଡ଼ିବ।
ଆରେ ଦୌଡ଼ରେ, ଦୌଡ଼ରେ, ଦୌଡ଼ରେ! ଆରେ ବାଘ ଆସିଲା, ବାଘ ଆସିଲା! ଚାଲ, ଆରେ ଦୌଡ଼ରେ, ଦୌଡ଼ରେ, ଦୌଡ଼ରେ! ଆରେ ବାଘ ଆସିଲା, ବାଘ ଆସିଲା! ଚାଲ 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 ଚାଲ! ଆରେ ବଞ୍ଚାଅ, ବଞ୍ଚାଅ! ଆରେ ଦୌଡ଼ରେ, ଦୌଡ଼ରେ, ଦୌଡ଼ରେ! ଆରେ ବାଘ ଆସିଲା, ବାଘ ଆସିଲା! ଚାଲ ଚାଲ ଚାଲ! ଆରେ ଦୌଡ଼ରେ, ଦୌଡ଼ରେ! ଆରେ
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ କିଛି ବୁଝିପାରୁନି।
ତତେ କିଛି କରିବାର ନାହିଁ ଲୋ, ଯାହା କରିବି ମୁଁ କରିବି। ପ୍ରଥମେ ତତେ ଧରିବି, ତାପରେ ତ ବେକକୁ ମୁଁ। ଆବେ, ସେ ଜଙ୍ଗଲରେ ଲୁଣ ଲଙ୍କା କିଆଡୁ ଆସିବ ବେ? ସେମିତି କଞ୍ଚା ଖାଇବି, କଞ୍ଚା।
ନାଇଁ ବାଘ ମାମୁଁ, ତମେ ମତେ ଛାଡି ଦିଅ। ଘରେ ମୋର ଛୋଟ ପିଲାଟିଏ ଅଛି, ତାକୁ ଭାରି ଭୋକ ଲାଗୁଥିବ। ମୁଁ ଗଲେ ତାକୁ ଖାଇବାକୁ ଦେବି।
ନା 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 ନା, ଛାଡ଼ିଦେବି ପୁଣି ତତେ? ସେମିତି ଭୁଲ ମୁଁ ଜମା କରିବିନି ଲୋ। ଆରେ, ପ୍ରତ୍ୟେକ ଦିନ ଠେକୁଆ ହରିଣକୁ ମାରିବା ଅପେକ୍ଷା ତୋ ଭଳିଆ ଗୋଟିଏ ବଡ ଶିକାରକୁ ମାରିଦେଲେ ନା 7 ଦିନ ଯାଏ ଶିକାର କରିବା ପାଇଁ ପଡିବ।
ଠିକ ଅଛି ବାଘ ମାମୁଁ, ତମେ ଯଦି ମତେ ବିଶ୍ୱାସ କରିବ ତାହେଲେ ତମକୁ ମୁଁ ଗୋଟିଏ କଥା କହିବି।
ଠିକ ଅଛି, କହ।
ଏବେ ମୁଁ ଘରକୁ ଯାଉଛି, ମୋ ପିଲା ଭାରି ଭୋକରେ ଥିବ, ତାକୁ ଖାଇବା ପାଇଁ ଦେଇ ଆସିଲେ ତମେ ମତେ ଖାଇବ।
ହୁଁ, ଅବିଶ୍ୱାସ ଦୁନିଆରେ ବିଶ୍ୱାସ ପୁଣି ତତେ?
ପୁଣି ନିଜ ଜୀବନକୁ ଲୋଭ ନାହିଁ ଯେ ସେ ଜାଣି ଜାଣି ମରଣ ମୁହଁକୁ ଆସିବ। ନାଇଁ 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 ନାଇଁ, ବେଳ ଥାଉ ଥାଉ ଗୋବିନ୍ଦ ସୁମର।
ମୁଁ ତୁମକୁ ନେହୁରା ହେଉଛି ବାଘ ମାମୁଁ, ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଥରେ ଖାଲି ମୋ ବାଛୁରୀକୁ ଗେଲ କରି ଆଉ ଖାଇବା ପାଇଁ ଦେଇ ଆସେ, ବାସ୍ ତାପରେ ତମେ ମତେ ଖାଇବ।
ଯେମିତି ବି ହଉ, ବଉଳା ତା ସରଳତା ଆଉ ତା ବିଶ୍ୱାସ ପଣିଆକୁ ଜତେଇ ମହାବଳ ବାଘକୁ ମନେଇଲା। ଆଉ ମହାବଳ ବାଘ ମଧ୍ୟ ବଉଳା କଥାରେ ରାଜି ହୋଇ ବଉଳାକୁ ତା ବାଛୁରୀ ପାଖକୁ ଯିବା ପାଇଁ ଅନୁମତି ଦେଲା ଆଉ କହିଲା,
ହଉ ଶୁଣ, ତୋ କଥା ବିଶ୍ୱାସ କରିନା ତତେ ଯିବା ପାଇଁ ଦଉଛି, ଆଉ ଯଦି ତୁ ନ ଆସୁ ତାହେଲେ ପରିସ୍ଥିତି ବହୁତ ଭୟଙ୍କର ହବ। ସେତେବେଳେ ତତେ ଆଉ ତୋ ଛୁଆକୁ ମାରି ଖାଇଯିବି।
ହଁ। ଏତିକି କହି ମହାବଳ ବାଘ ବଉଳାକୁ ଛାଡ଼ିଦେଲା। ତାପରେ ବଉଳା ମନ ଦୁଃଖରେ ଘରକୁ ଫେରିଲା।
ମା, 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 ତମେ ଏତେବେଳେ ଯାଏ କୋଉଠି ଥିଲ?
ବଉଳା ତା ବାଛୁରୀକୁ ଖାଇବାକୁ ଦେଇ ଖୁବ ମନ ଭରି ଗେଲ କଲା ଏବଂ ତା ସାଥୀମାନଙ୍କୁ କହିଲା,
ଶୁଣ, ମୋ ପିଲା ତମମାନଙ୍କୁ ଲାଗିଲା। ମୁଁ ଏମିତି ପରିସ୍ଥିତିରେ ପଡ଼ିଛି ଯାହାକି ନା ମୁଁ ତମମାନଙ୍କୁ କହିପାରିବି ନା ମୋ ପିଲାକୁ କହିପାରିବି। ହୁଏତ ମୁଁ ଆଉ କେବେ ଫେରିବିନି, ତେଣୁ ମୋ ପିଲା ତୁମମାନଙ୍କୁ ଲାଗିଲା।
ବଉଳା ତା ସାଙ୍ଗସାଥୀକୁ ଏତିକି କହି ପୁଣି ଜଙ୍ଗଲକୁ ଗଲା।
ମା, ମା, ହେ ମା, ଆଉ ଟିକେ ପରେ ରାତି ହେଇଯିବ। ମା, ତମେ ବଣକୁ ଯାଅନି।
ଗୁମ୍ଫା ପାଖରେ ବସିଥିବା ମହାବଳ ବାଘ ପାଖରେ ବଉଳା ଆସି ପହଞ୍ଚିଲା।
ବାଘ ମାମୁଁ, ମୁଁ ଆସିଗଲି।
ତୁ ପହଞ୍ଚିଗଲୁ? ଆରେ ମୁଁ ତିଳେ ମାତ୍ର ବିଶ୍ୱାସ କରିନଥିଲି ତୁ ଆସିବୁ ବୋଲି। ଯାହା ହଉ, ତୁ ତ ବିଶ୍ୱାସର ପ୍ରମାଣ ଦେଇଛୁ। ଆରେ ଏଇ ଅବିଶ୍ୱାସ ଦୁନିଆରେ ବିଶ୍ୱାସ ବଞ୍ଚିଛି ବୋଲି ତୁ ଆଜି ଜିଅନ୍ତା ପ୍ରମାଣ ଦେଇଦେଲୁ। ହେଲେ ବଉଳା, ତୋ ବିଶ୍ୱାସ ଆଗରେ ନା ମୋ ଭୋକର ଦାଉଟା ଫିକା ପଡ଼ିଯାଇଛି। ତେଣୁ ତୋତେ ଆଜି ମାରିବା ପାଇଁ ଇଚ୍ଛା ହଉନି, ତୋତେ ଜିଅନ୍ତା ଛାଡ଼ିଦେବା ପାଇଁ ଇଚ୍ଛା ହଉଛି। ଯା, ତୋ ପିଲା ସହିତ ଖୁବ ଖୁସିରେ ରହ, ଆଉ ପ୍ରତ୍ୟେକ ଦିନ ଏ ଜଙ୍ଗଲକୁ ଚରିବା ପାଇଁ ଆସୁଥା।
ଦେଖିଲ ତ ବନ୍ଧୁମାନେ, ବଉଳା ଆଜି ତା ବିଶ୍ୱାସ ଆଉ ତା ସରଳ ପଣିଆ ଯୋଗୁଁ ତା ଜୀବନ ଫେରି ପାଇଲା। ତେଣୁ ବନ୍ଧୁମାନେ, ଆମେ ଶପଥ ନବା, ଜୀବନରେ ସରଳ ପଣିଆକୁ ଆଉ ବିଶ୍ୱାସକୁ ବଞ୍ଚେଇ ରଖିବା।